ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆସିଲା ଅପସନ୍। ଏବେ ଆପଣମାନେ ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ସୁଭଦ୍ରା ଯୋଜନାରେ ଟଙ୍କା ପାଇଥାନ୍ତୁ କିମ୍ବା ନ ପାଇଥାନ୍ତୁ, ଆପଣମାନେ ଘରେ ବସି କିପରି ଷ୍ଟାଟସ୍ ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା।
ସେଥିପାଇଁ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଲେଖିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ କରି ନେବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ ସୁଭଦ୍ରା ଯୋଜନା, ତାପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ଟି ଓପନ୍ ହେବ, subhadra.odisha.gov.in। ତ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଇଠି ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସୁଭଦ୍ରା ଯୋଜନାର କିଛି ବି ବିଷୟରେ ଜାଣିବାକୁ ଚାହୁଁଥିଲେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଅଧିକାରୀ ଲଗଇନ୍ ଆସିବ। ତା ତଳକୁ ଦେଖନ୍ତୁ, ଆବେଦନ ସ୍ଥିତି। ତ ଆପଣମାନେ ଆବେଦନ ସ୍ଥିତି ଉପରେ କ'ଣ କରିବେ ନା ସାଙ୍ଗମାନେ, କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ ଆପଣଙ୍କର ସାମ୍ନାରେ ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ନାଗରିକଙ୍କ ଲଗଇନ୍ ଅଛି। ତା ତଳକୁ ଦେଖନ୍ତୁ, କିଛି ନୋଟିଫିକେସନ୍ ଶୋ କରୁଛି। ଆବେଦନ ଫର୍ମ ଦାଖଲ କରିବେ, 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ତ ତା ତଳକୁ ଦେଖନ୍ତୁ, ଅଛି ଆଧାର ନମ୍ବର। ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇଥିବେ ଫର୍ମ ଫିଲ୍ଅପ୍ କଲାବେଳେ, ସେ ଆଧାର ନମ୍ବରଟି ଏଇଠି ଆପଣମାନେ ଦେଇଦେବେ। 12ଟି ଆଧାର ନମ୍ବର ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଖାଲି ଘରଟି ଅଛି, ଆପଣମାନେ କ'ଣ କରିବେ ନା ସେଠି ଠିକ୍ ମାରିଦେବେ। ମାରିସାରିଲା ପରେ ଦେଖନ୍ତୁ, ତଳେ ଲଗଇନ୍ ଅଛି। ଲଗଇନ୍ ଉପରେ କ୍ଲିକ୍ କରିନେବେ। ମାନେ ଆଧାର ସହିତ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ଦେଖନ୍ତୁ ସାଙ୍ଗମାନେ, "An OTP has been sent to your registered mobile number." ତ ସାଙ୍ଗମାନେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ସମୟ ସୀମା ଦେଖନ୍ତୁ, ଏଇଠି 5 ମିନିଟ୍ ଅଛି। ତ 5 ମିନିଟ୍ ଭିତରେ ଆପଣମାନେ ଆପଣଙ୍କର ଏଣ୍ଟର OTP ଯେଉଁ ଘରଟି ଅଛି, ସେ ଘର ଭିତରେ ଆପଣଙ୍କର OTPଟି ଫିଲ୍ଅପ୍ କରାଇଦେବେ। ଫିଲ୍ଅପ୍ କରାଇ ସାରିଲା ପରେ ସାଙ୍ଗମାନେ, ତଳେ ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ ଯେଉଁ ଅଛି, ତାପରେ ଆପଣମାନେ କ୍ଲିକ୍। ସାଙ୍ଗମାନେ, କିଛି ସେକେଣ୍ଡ ନେବ। କିଛି ସେକେଣ୍ଡ ଭିତରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଲୋଡ଼ିଂ ଚାଲିଛି। ତ କିଛି ସମୟ ଆପଣଙ୍କର ଲୋଡ଼ିଂ ନେବ। ଲୋଡ଼ିଂ ପରେ କିଛି ସମୟ ଭିତରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଗଲା। ଆପଣମାନେ ଡିଟେଲ୍ସ ଚେକ୍ କରିନେବେ, ଠିକ୍ଠାକ୍ ଅଛି କି ନାହିଁ। ତ ସାଙ୍ଗମାନେ, ଆବେଦନକାରୀଙ୍କ ବିବରଣୀ ଦେଖନ୍ତୁ ସର୍ବପ୍ରଥମେ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଅଛି ପୂର୍ଣ୍ଣ ନାମ, ଆପଣଙ୍କ ଭଲ ନାଁ କ'ଣ ଅଛି, ଆପଣମାନେ ଚେକ୍ କରିନେବେ। ନାମ ଲେଖା ନମ୍ବର, ଆପଣ କେବେ ଆପ୍ଲାଏ କରିଥିଲେ ତାର ଡିଟେଲ୍ ଅଛି। ଜନ୍ମ ତାରିଖ ଆପଣ କେବେ ଅଛି, ଆପ୍ଲାଏ ଡେଟ୍ ଅଛି। ତା ତଳକୁ ସାଙ୍ଗମାନେ ଗଲେ ଆପଣମାନେ ଦେଖିପାରିବେ, ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଅଛି। eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ଆପଣମାନେ ଦେଇ କରିଥିଲେ, ତାର ଡିଟେଲ୍ ଦେଖାଇଦେବ। ତା ତଳକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସ୍ୱୀକୃତି ସ୍ଥିତି ରିଜେକ୍ଟ ଅଛି। ତ ଏଇ ଫର୍ମଟି ରିଜେକ୍ଟ ଅଛି। ତ ଆପଣମାନେ ଏଇଭଳି ଆପଣଙ୍କର ଫର୍ମ ଡିଟେଲ୍ସ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା।